ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଏ ଦାୟୀ? ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। କିଏ ସେହି କୁଚକ୍ରୀ ଗୋଷ୍ଠୀ? ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି, କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ଅନେକ ଦ୍ୱନ୍ଦ୍ୱ। ହ୍ୟୁମାନଙ୍କ ଦେହାନ୍ତ ଦିନ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ସାମ୍ନାରେ ହ୍ୟୁମାନଙ୍କ ପରିବାର ଲୋକ ଓ ଅନ୍ୟ ଜଣେ ପରିବାରଙ୍କ ସହିତ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଆଉ ଧୀରେ ଧୀରେ ଏହି ବିବାଦ ବଢ଼ିବାରେ ଲାଗିଛି। ଗତକାଲି ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତାଙ୍କର ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ବଲାଙ୍ଗୀର ଟାଉନ ଥାନାରେ ଦୁଇ ମ୍ୟାନେଜରଙ୍କ ନାଁରେ ଏତଲା ଦିଆଯାଇଛି। ଅଭିଯୋଗ ମୁତାବକ, ହ୍ୟୁମାନ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜ ଶୋ କରିବାକୁ ବାଧ୍ୟ କରାଯାଉଥିଲା। ମୃତ୍ୟୁ ଦିନ ହ୍ୟୁମାନଙ୍କ ମାଙ୍କୁ ସମସ୍ତଙ୍କ ସାମ୍ନାରେ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରାଗଲା। ତେଣୁ ଉଭୟଙ୍କ ନାଁରେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଛି। ସେହିପରି ହ୍ୟୁମାନଙ୍କ କିଛି ଖାସ୍ ଲୋକ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି କି କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ହ୍ୟୁମାନ ପ୍ରାଣ ହରାଇଥିଲେ।
ଯୋଉ ଓଡ଼ିଶାବାସୀ ଭ୍ରମିତ ଅଛନ୍ତି, ସେ କାହା ସହିତ ଥିଲେ ତ କିଏ କହୁଛି ମଦ ପିଇକି ମରିଗଲା। ଭାଇ, ମଦ ହ୍ୟୁମାନ ସାଗର ନିଜେ କିଣିକି ଆଣୁନଥିଲା। ହ୍ୟୁମାନ ସାଗର ନିଜେ ଦୋକାନ ଯାଇକି ମଦ କିଣିକି ଆଣେନି କି ହ୍ୟୁମାନ ସାଗର ମଦ ମଗେଇକି ଅନଲାଇନ୍ ବି ଆସୁନଥିଲା ଯେ ମଦ ମଗେଇକି ପିଉଥିଲା। ତାକୁ କିଏ ନା କିଏ କୋଉଠି ଗୋଟେ ଆଣିକି ଦଉଥିଲା। ଯିଏ ବି ଯୋଉ ବ୍ୟକ୍ତି ଜଣକ ଆଣିକି ଦଉଥିଲେ ବି ଯାହା ଦ୍ୱାରା ସିଏ ପିଉଥିଲେ, ସେଇ ବ୍ୟକ୍ତି କାହିଁକି କୋଉ ପରିସ୍ଥିତିରେ ଦଉଥିଲେ, ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ତତ୍ସହିତ ଆଉ ଗୋଟେ ସବୁଠୁ ବଡ଼ କଥା, ହ୍ୟୁମାନ ଭାଇ କୌଣସି ଇଭେଣ୍ଟର ପଇସା ଆକାଉଣ୍ଟ ମାଧ୍ୟମରେ ନିଅନ୍ତିନି, କ୍ୟାସ୍ ମାଧ୍ୟମରେ ନିଅନ୍ତି। ସେଇ କ୍ୟାସ୍ ତାଙ୍କ ପାଖରେ ପହଞ୍ଚୁଥିଲା କି ନାହିଁ?
ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ବିବାଦ ଘନାଇବାରେ ଲାଗିଛି ଏବଂ ଆଗାମୀ ଦିନରେ ଏହାର ତଦନ୍ତ କରାଯାଇ ହ୍ୟୁମାନଙ୍କ ମୃତ୍ୟୁ ପଛର ରହସ୍ୟ କେବେ ହଟୁଛି ତାହା ଦେଖିବାର କଥା। Report, Leo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।